ନମସ୍କାର। ତ ମୁଁ ଆପଣଙ୍କ ପାଇଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆମେ ଆଜି ଦହି ଭେଣ୍ଡି ବନେଇବା। ତ ଚାଲନ୍ତୁ ଦେଖିଦେବା ୟା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ତ ପ୍ରଥମେ ଆମକୁ ତ ନିହାତି ଭାବରେ ଭେଣ୍ଡି ଦରକାର। ଭେଣ୍ଡିକୁ ଏମିତି ମୁଁ ଧୋଇକି ଭଲ ଭାବରେ ପୋଛିକି ଏଇଭଳି ସାଇଜରେ କାଟି ନେଇଛି। ଆଉ କିଛି ଦହି ନେଇଛି। ଆଉ ଏଠି ଦେଖନ୍ତୁ, ଫୁଟଣ ପାଇଁ ମୁଁ କିଛି ଅଦାକୁ ଛେଚି ନେଇଛି, ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଆଉ କିଛି ଫୁଟଣ। ଏଥିରେ ଆମର ଜିରା, ସୋରିଷ, ମେଥି, ପାନମଧୁରୀ ଆଉ କଳା ଜିରା ଅଛି, ଆଉ ଦୁଇଟି ଶୁଖିଲା ଲଙ୍କା, ଆଉ କିଛି ଚିନି, ଆଉ ଦେଖିପାରୁଥିବେ ଆମର ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ କିଛି ପାଣି ନେଇଛି। ଆଉ ଏଥିରେ ଆମେ ସୋରିଷ ତେଲ ୟୁଜ୍ କରିବା। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖିତେ ଆମ ପ୍ୟାନ୍ ପୁରା ଗରମ ହେଇସାରିଲାଣି। ଏଥିରେ ଆମେ 2 ଛୋଟ ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇସାରିଛି। ଆମେ ଏଥିରେ ଯେଉଁ କାଟି ରଖିଥିଲେ ଭେଣ୍ଡି, ତାକୁ ଆଡ଼୍ କରିବା। ଏବେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଭେଣ୍ଡି ଆମର ଅଲରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ୟାକୁ କାଢ଼ି ନେବା। ଦେଖିପାରୁଥିବେ, ଭେଣ୍ଡିକୁ ଆମକୁ ଏମିତି ଲାଇଟ୍ ବ୍ରାଉନ୍ କରିକି ଭାଜିବାର ଅଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସୋରିଷ ତେଲ ଦେବା। ତେଲ ଏବେ ଆମର ଗରମ ହେଇସାରିଲାଣି। ଏଥିରେ ଆମେ ଶୁଖିଲା ଲଙ୍କା ରଖିଥିଲେ ତାକୁ ଆଡ଼୍ କରିବା। ଏବେ ଆମେ ଯେଉଁ ଫୁଟଣ ରଖିଥିଲେ ତାକୁ ଏଥିରେ ଦେଇଦେବା। ଟିକେ ଆମେ ଭାଜି ନେବା। ଏବେ ଆମେ ଯେଉଁ ଛେଚିକି ରଖିଥିଲେ ଅଦା, ତାକୁ ଏଥିରେ ଦେଇଦେବା, ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିବା। ତାକୁ ଟିକେ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମର ଅଦାର କଞ୍ଚା ଗନ୍ଧ ପଡ଼ିଲାଣି। ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି, ତାକୁ ଏଥିରେ ଆମେ ଏବେ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମର ଦହି ଭେଣ୍ଡି ପାଇଁ ଛୁଙ୍କ ହେଇଗଲା। ଏବେ ଆମେ ଆକୁ ଥଣ୍ଡା କରିନେବା, ଆଉ ତା ଭିତରେ ଚାଲନ୍ତୁ ଆମେ ଦହିର ଘୋଳକୁ ପ୍ରିପେୟାର କରିନେବା। ଦେଖିପାରୁଥିବେ, ମୁଁ ଏଥିରେ ଗୋଟେ କପ୍ ଦହି ନେଇଯାଇଛି। ଏଥିରେ ଆମେ ଆସନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଆଉ କିଛି ଆମେ ଚିନି ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ମୋତେ ଲାଗୁଛି ଟିକେ ଗାଢ଼ା ହେଇଯାଇଛି, ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଉଛି। ଆପଣମାନଙ୍କୁ ଯଦି ଗାଢ଼ା ପସନ୍ଦ ତ ଆପଣ ପାଣିକୁ ସ୍କିପ୍ କରିପାରିବେ। ଏତିକି କନସିଷ୍ଟେନ୍ସି ପରଫେକ୍ଟ। ତ ଚାଲନ୍ତୁ ଆମେ ଯେଉଁ ଫୁଟଣ କରି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। ତ ଏବେ ଦେଖିପାରୁଥିବେ, ଆମର ଦହି ଭେଣ୍ଡି ରେଡ଼ି ହେଇସାରିଲାଣି। ଆପଣ ୟାକୁ ଗରମ ଭାତ ସହିତ ଖାଆନ୍ତୁ, ଆଉ କେମିତି କ'ଣ ଲାଗିଲା ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।